ଢେଙ୍କାନାଳ କିଙ୍ଗ ଅଫ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ ସର୍ଦ୍ଦାର ରାକେଶ ନାଥକୁ ପୋଲିସର ଏନକାଉଣ୍ଟର। ରାକେଶ ନାଥ ଦୀର୍ଘ ଦିନ ଧରି କାମାକ୍ଷାନଗର, ଢେଙ୍କାନାଳ ଏବଂ ତାଳଚେରରେ ଖେଳାଇଥିଲେ ଥିଲା ଆତଙ୍କ। ତା ନାଁରେ 15ରୁ ଅଧିକ ମାମଲା ରହିଛି। ପୂର୍ବରୁ ଜେଲ୍ ଯାଇ ସେ ଜାମିନରେ ଆସିଥିଲା। କାମାକ୍ଷାନଗର ଆଲତୁମାରେ ଗଣ୍ଡଗୋଳ କରୁଥିବା ସମୟରେ ଉଠାଇ ଆଣିଥିଲା ପୋଲିସ। ଏନକାଉଣ୍ଟର ପରେ ରାକେଶକୁ ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି, ପୂର୍ବରୁ ତା ନାଁରେ ମାମଲା ରହିଥିଲା, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଏ ଖବରକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଢେଙ୍କାନାଳ ଜିଲ୍ଲା ଏସପିଙ୍କୁ ଧନ୍ୟବାଦ ଦବା। ଦୀର୍ଘ ଦିନ ପରେ ଗୋଟେ ଅବସାନ ଘଟିଛି କ୍ରାଇମ ଉପରେ କହିଲେ ହବ। କାମାକ୍ଷାନଗରରେ ବିଭିନ୍ନ କେସରେ ଆତଙ୍କ ରଚାଇଥିବା ମୁଖ୍ୟ ଅପରାଧୀ ରାକେଶ ଯେତେବେଳେ ଆଜି ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟରରେ ରାକେଶ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆପଣ ଜାଣିଥିବେ ଯେ ପୂର୍ବରୁ ପାଖାପାଖି 15ଟି ଘଟଣାରେ, ସେ ବୋମା ବିସ୍ଫୋରଣ କଥା କୁହନ୍ତୁ, ରାହାଜାନୀ କଥା କୁହନ୍ତୁ, ମର୍ଡର କଥା କୁହନ୍ତୁ ବା ରେପ୍ କଥା କୁହନ୍ତୁ, ଏସବୁ ବିଭିନ୍ନ ଘଟଣାରେ ପାଖାପାଖି 15ଟି କେସ୍ ତାଙ୍କ ନାଁରେ ରୁଜୁ ଥିଲା ଏବଂ ବିଭିନ୍ନ ବିଭିନ୍ନ ଥାନାରେ, ତାଳଚେର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ ପୋଲିସ ମଧ୍ୟ ସେ ସନ୍ଧାନ ଥିଲା। ଆଜି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି, ଅଭିନବ ସୋନକର ସୂଚନା ଦେଇଛନ୍ତି ଯେ ସିଧାସଳଖ ରାକେଶ ଜଣ ଆଳୁତୁମା ଠାରେ କାମାକ୍ଷାନଗରର ଜଣଙ୍କ ଘରେ ପଶିକି ଗଣ୍ଡଗୋଳ କରୁଥିଲା ଏବଂ ସେ ସମୟରେ ପୋଲିସ ଖବର, କାମାକ୍ଷାନଗର ପୋଲିସ ଖବର ପାଇ ରାକେଶକୁ ଉଠେଇ ଆଣିଥିଲା ଏବଂ ଉଠେଇ ଆଣିଲା ପରେ ପରେ ରାକେଶକୁ ଏନକାଉଣ୍ଟର କରାଯାଇଥିବା କଥା ଯାହା ଆମକୁ ସୂଚନା ମିଳୁଛି। କିନ୍ତୁ ଏସପି ମଧ୍ୟ ସୂଚନା ଦେଇଛନ୍ତି ଯେ ସିଧାସଳଖ ରାକେଶ ନାଁରେ ପୂର୍ବରୁ 15ଟି ମାମଲା ଥିଲା ଏବଂ ସେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା। ବିଭିନ୍ନ ସମୟରେ ସେ ଲୋକମାନଙ୍କୁ ହଇରାଣ ହରକତ କରୁଥିଲା। ଗତ ନିର୍ବାଚନ ପୂର୍ବରୁ ସେମାନେ ମଧ୍ୟ ରାକେଶ ଏମିତି ବହୁ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲା। ଗୋଟେ କିଙ୍ଗ ଅଫ ଫରେଷ୍ଟ ଗ୍ୟାଙ୍ଗ ତାଙ୍କର ଥିଲା। ଆପଣ ଜାଣିଥିବେ, ନନ୍ଦିଘୋଷ ଟିଭିରେ ଗାୟତ୍ରୀ ଆମେ କିଙ୍ଗ ଅଫ ଫରେଷ୍ଟ ଗ୍ୟାଙ୍ଗର ପୁରା ଖୁଲାସା କରିଥିଲୁ, କେମିତି ରାହାଜାନୀ କରନ୍ତି, କେମିତି ମର୍ଡର କରନ୍ତି, କେମିତି ବୋମା ପକାନ୍ତି। ତ ତାର ମୁଖ୍ୟ ସଦସ୍ୟ ଯେ ରାକେଶ, ତାଙ୍କୁ ଆଜି ପୋଲିସ ଧରିଛି। ଗୋଟେ ସାଧୁବାଦର କଥା ଢେଙ୍କାନାଳ ଜିଲ୍ଲା ଏସପିଙ୍କୁ।
ତେବେ ସତ୍ୟସ୍ୱରୂପ, ରାକେଶ ଧରା ପଡ଼ିବା ପରେ ତାର ପୁରା ଗ୍ୟାଙ୍ଗ ବା ସେ କାହା ସହଯୋଗରେ ଏସବୁ କରୁଥିଲା, ସେମାନେ ସାମ୍ନାକୁ ଆସିବେ କି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ତାର ଗୋଟେ ସ୍ୱତନ୍ତ୍ର ଟିମ୍ ଥିଲା। ତାର ଉଦ୍ଦେଶ୍ୟ ଥିଲା ଯେ କମ ବୟସର ଯୁବକ ମାନଙ୍କୁ ଅଳ୍ପ ସମୟରେ କେମିତି ରୋଜଗାରକ୍ଷମ କରେଇବା ଏବଂ ଅଧିକା ଟଙ୍କା ରୋଜଗାର କରେଇବା। ସେ ଉଦ୍ଦେଶ୍ୟରେ ସେ ବାଛି ବାଛିକି ଯୁବପିଢି ମାନଙ୍କୁ ତାଙ୍କର ସେ ହାତକୁ ନଉ, ଯୁବପିଢି ମାନଙ୍କୁ ସେ କ୍ୟାପଚର କରୁଥିଲା, ତାଙ୍କୁ ଟ୍ରେନିଂ ଦଉଥିଲା, ଗନ୍ ବିହାରରୁ ଗନ୍ ଆଣୁଥିଲା। ତ ଏସବୁ କଥା ଆମେ ଯେତେବେଳେ ଦେଖିବା, ସେ ଏକ ପ୍ରକାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ କରୁଥିଲା, ଯାହାର ନାଁ ରଖାଯାଇଥିଲା କିଙ୍ଗ ଅଫ ଫରେଷ୍ଟ। ତାର ପୋଷ୍ଟର ମଧ୍ୟ କାମାକ୍ଷାନଗର ବିଭିନ୍ନ ଜାଗାରେ ପୂର୍ବରୁ ଶୁଭଲକ୍ଷ୍ମୀ ମରାଯାଇଥିଲା। ତ ଏ ଘଟଣାରେ କିଙ୍ଗ ଅଫ ଫରେଷ୍ଟ ଗ୍ୟାଙ୍ଗ ଗୋଟେ ଆତଙ୍କ ରଚାଇଥିଲା। ଦାଦାବାଟି, ରାହାଜାନୀ କଥା କୁହନ୍ତୁ ବା କଣ୍ଟ୍ରାକ୍ଟର ତାଙ୍କଠୁ ବଟି ଆଦାୟ କରିବା, ଏସବୁ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ପାରଙ୍ଗମ ଥିଲା ସେ ରାକେଶ। ଯାହା ହଉ, ରାକେଶକୁ ଆଜି ପୋଲିସ ଗିରଫ କରିଛି ଏବଂ ଏନକାଉଣ୍ଟର ମଧ୍ୟ କରିଛି। ଆମେ ସିଧାସଳଖ କହିପାରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଗୋଡକୁ ଗୁଳି ମରାଯାଇଛି, ଯାହା ଆମକୁ ସୂଚନା ମିଳୁଛି ଏବଂ ପରବର୍ତ୍ତୀ ସମୟରେ ରାକେଶକୁ ଯେତେବେଳେ ପଚରା ଉଚରା ପୋଲିସ କରିବ, ତା ସବିଶେଷ ତଥ୍ୟ ମିଳିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।